Hi little friends, my creativity my passion ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ କଥା ଶିଖିବା କେମିତି କାଗଜରେ ବନେଇବାକୁ ହୁଏ। ଆଜି ଆମେ ଶିଖିବା କାଗଜରେ କେମିତି ବେଙ୍ଗ ବନେଇବାକୁ ହୁଏ, ଆଉ ସେ ବେଙ୍ଗ ତିଆରି କରି ତୁମେମାନେ ଘରେ ସେଥିରେ ଖେଳିବ ଆଉ ବହୁତ ଏନ୍ଜୟ କରିବ। ଦେଖ, ତୁମକୁ ବହୁତ ମଜା ଲାଗିବ। ସେଥିପାଇଁ ଆମକୁ ଦରକାର ଗୋଟେ କାଗଜ। ମୁଁ ଏଠି ଗୋଟେ ଗ୍ରୀନ୍ କଲର୍ କାଗଜ ନେଇଛି। ତୁମେମାନେ ଖବରକାଗଜ କିମ୍ବା ଅନ୍ୟ କାଗଜରେ ବି କରିପାରିବ। ତାପରେ ଗୋଟେ କଇଁଚି ଦରକାର ଆମକୁ, ଆଉ ତାପରେ ଗୋଟେ ସ୍କେଚ୍ ଦରକାର, ବ୍ଲାକ୍ କଲର୍ ସ୍କେଚ୍, ଆଖି କରିବା ପାଇଁ ବେଙ୍ଗର। ତ ଏବେ ଆମେ ଶିଖିବା କେମିତି କରିବାକୁ ହେବ। ମୁଁ ଏଠାରେ ଯେଉଁ କାଗଜଟି ନେଇଛି, ଏ କାଗଜଟିକୁ ଆମେ କେମିତି ଫୋଲ୍ଡ କରିବା ସେଇଟା ଶିଖିବା। ତ ଏ କାଗଜଟିକୁ ଆମେ ପ୍ରଥମେ କ'ଣ କରିବା ନା ବର୍ଗାକାର ଆକାରରେ ନେଇଯିବା। ତ ଯେକୌଣସି କାଗଜ ମନେ ରଖନ୍ତୁ, ବର୍ଗାକାର କରିବା ପାଇଁ ଆପଣ କେମିତି ତାକୁ ବର୍ଗାକାର ସେପ୍କୁ ଆଣିବେ। ତ କ'ଣ କରିବେ, କାଗଜରେ ଗୋଟେ କୋଣରୁ ଏମିତି ଭାଙ୍ଗିବେ। ତ ଏଇ ଯେଉଁ ଏକ୍ସଟ୍ରା ପାର୍ଟଟା ରହିଲା ସେଇଠି ପୁଣି ଗୋଟେ ଭାଙ୍ଗ ଦେବେ। ଭାଙ୍ଗିଲା ପରେ ଆକୁ କଇଁଚିରେ କାଟିଦେବେ, ଏଇଟା ବାହାର କରିଦେବେ, ଅନ୍ୟ କାମରେ ଆପଣଙ୍କର ଆସିପାରିବ। ତ ଏବେ ଯେଉଁ କାଗଜଟି ଆସିଲା ଏଇଟା ଆମର ବର୍ଗାକାର ଆସିଲା। ତ ବେଙ୍ଗ କରିବା ପାଇଁ ଆମେ କ'ଣ କରିବା, ଏଇ କାଗଜଟିକୁ ଆମେ ଅଧା ନେବା, କାରଣ ଆମର ଅଧାରେ ହିଁ ବେଙ୍ଗ ହେବ। ଗୋଟେ ବର୍ଗାକାର କାଗଜର ଅଧାରେ ହିଁ ଆମକୁ ବେଙ୍ଗ କରିବାକୁ ପଡ଼ିବ। ମଝିରୁ ମୁଁ ନେଇଗଲି, ତାପରେ ଆମର ଆର ଅଧା ନେଇଯିବା। ଏ ଅଧାକୁ ମୁଁ କଇଁଚିରେ ବର୍ତ୍ତମାନ କାଟି ଦେଉଛି। ହେଇଗଲା। ମାନେ ଏଇ ଦୁଇ ଖଣ୍ଡ କାଗଜରେ ଆମେ ଦୁଇଟା ବେଙ୍ଗ ଚାହିଁଲେ କରିପାରିବା। ମୁଁ ଗୋଟେ କାଗଜରେ କରୁଛି। ଆମେ କ'ଣ କରିବା, ପ୍ରଥମେ ମଝିରୁ ଫୋଲ୍ଡ କରିବା। ଆମେ ୟାକୁ ମଝିରୁ ଫୋଲ୍ଡ କଲା ପରେ ତାପରେ କ'ଣ କରିବା, ଆମେ ୟାକୁ ଦେଖନ୍ତୁ ଫୋଲ୍ଡଟିକୁ ଭଲସେ ଦେଖନ୍ତୁ। ବେଙ୍ଗ କରିବା ପାଇଁ ଆମେ କେମିତି ଫୋଲ୍ଡ କରୁଛେ, ଟିକେ ସାଇଜ୍ କରି କାଗଜଟିକୁ କାଟିବା, ଭଲସେ ଆସିବ। ଏମିତି କରିବା। ତାପରେ ଆମେ ତାକୁ ଖୋଲିଦେବା। ପୁଣି ତାର ଅପୋଜିଟ୍ ପାର୍ଟଟିକୁ ସେଇଭଳି ଭାବରେ ଆମେ ଭାଙ୍ଗିବା। ଏବେ ଏଇ ଯେଉଁ ଦୁଇଟା ହେଇଗଲା, ଆମେ ଦେଖ ଏମିତି କରିବା। ଆ ଭିତରେ ଆମେ ପୂରେଇଦେବା। ଏପଟି ସେମିତି କରିବା। ଦେଖ ଆ ଭିତରେ ବର୍ତ୍ତମାନ ଆମେ ସ୍କେଚ୍ରେ ଏଠି ଦୁଇଟା ଆଖି କରିଦେବା। ଚାହିଁଲେ ବି ଆମେ କଳା କାଗଜରେ ପେଷ୍ଟ କରିକି ବି ଲଗେଇ ପାରିବା। ତା ଆମେ ଏଇ ତଳ ପାର୍ଟକୁ ଆମେ ଫୋଲ୍ଡ କରିଦେବା। ହେଲା, ବର୍ତ୍ତମାନ ଆମର ବେଙ୍ଗ ହେଇଗଲା। ହେଲା କି ନାହିଁ ପିଲାମାନେ? କେମିତି ଲାଗୁଛି? ଏଇଥିରେ ତୁମେମାନେ ଖେଳିପାରିବ। ଏବେ ଦେଖିବା ଏ ବେଙ୍ଗଟି ସହିତ ଆମେ କେମିତି ଖେଳିବା। ଆଉ ଏ ବେଙ୍ଗଟା ବି ଡେଇଁବ, ବହୁତ ବଢ଼ିଆ ଡେଇଁବ। ଆମେ ଦେଖିବା ଏବେ ତାକୁ ତଳକୁ ନେଇ ଆମେ ଡିଆଇବା ଆଉ ଏନ୍ଜୟ କରିବା। ଏମିତି ବେଙ୍ଗ କରି ତୁମେ ଘରେ ଖେଳିବ ଆଉ ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆମେ ଆଗକୁ ଆହୁରି ଅନେକ କଥା କାଗଜରେ କେମିତି ବନେଇ ପାରିବା ସେ ବିଷୟରେ ଶିଖିବା। ରହୁଛି, ଧନ୍ୟବାଦ।